ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ଫ୍ଲାସ୍ ଫ୍ଲଡ୍। ମୟୂରଭଞ୍ଜ ଶିମିଳିପାଳରେ ଅତି ପ୍ରବଳ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ସୋନ ନଦୀରେ ଆସିଲା ବନ୍ୟା ପାଣି। ନୀଳଗିରି ରେମୁଣାର ବେଗୁନିଆ ଗାଂସ କଲ୍ୟାଣପୁର ଗାଁରେ ପଶିଲା ପାଣି। ଆଜି ବି ବର୍ଷା ନେଇ ରହିଛି ୱାର୍ଣ୍ଣିଂ। ଦୁର୍ବଳ ପଡ଼ି ଅବପାତରେ ପରିଣତ ହେଲା ବାତ୍ୟା। ଉତ୍ତର ଓଡ଼ିଶା ଉପରେ ସକ୍ରିୟ ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ଜିଲ୍ଲାରେ ବର୍ଷା ସମ୍ଭାବନା। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରକୁ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ। ପ୍ରଭାବିତ ଜିଲ୍ଲାରେ ବନ୍ଦ ରହିଛି ସ୍କୁଲ। ବାତ୍ୟା ଦାନାରେ କ୍ଷୟକ୍ଷତି କେତେ? ଆଜି ପ୍ରଭାବିତ ଜିଲ୍ଲାରେ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ ପରେ ଅପରାହ୍ନରେ ଲୋକସେବା ଭବନରେ ବୈଠକ। ପ୍ରାରମ୍ଭିକ ଆକଳନରେ 1,75,000 ଏକର ଜମିରେ ଫସଲ ନଷ୍ଟ। ବାତ୍ୟା ମାଡ଼ରେ ବେଶୀ ଘାଇଲା କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା। 7 ଦିନରେ ଫସଲ ଏବଂ କ୍ଷୟକ୍ଷତି ଆକଳନ। ପାଣିରେ ବୁଡ଼ିଛି 2,80,000 ଏକର ଚାଷ ଜମି। ଘର ଭାଙ୍ଗିଥିବା ଲୋକଙ୍କୁ ମିଳିବ ପକ୍କା ଗୃହ। ଆଜି ସୁଦ୍ଧା ସ୍ୱାଭାବିକ ହେବ ବିଦ୍ୟୁତ୍ ସେବା। ବାରିପଦାରେ ଲଜିଷ୍ଟିକ୍ ଗାଡ଼ି ସହ 15 କେଜି ସୁନା ଜବତ। ଏମ୍କେସି ହାଇସ୍କୁଲ ଛକ ନିକଟରେ ଚଢ଼ାଉ କରି ଧରିଲା ଜିଏସ୍ଟି ଟିମ୍। କୋଲକାତାରୁ ବାରିପଦାକୁ ଆସୁଥିବା ବେଳେ ଧରାପଡ଼ିଲା। ନିର୍ଦ୍ଦିଷ୍ଟ କିଛି ବ୍ୟବସାୟୀଙ୍କ ବିଲ୍ ମଧ୍ୟ ଜବତ। ତଦନ୍ତ ଜାରି। ଏନକାଉଣ୍ଟରରେ କ୍ୟାଡର ମାଓବାଦୀ ନିହତ ପରେ କନ୍ଧମାଳ ଜିଲ୍ଲା ବୁଢ଼ାନଈ ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର। କିଛି ନକ୍ସଲ ଲୁଚିଥିବା ସନ୍ଦେହରେ ଖାନ୍ତଲାସି। ଏନକାଉଣ୍ଟର ସ୍ଥଳରୁ ମିଳିଛି AK-47 ସମେତ ବହୁ ମାଓ ସାମଗ୍ରୀ। ଇରାନ ଉପରେ ଆକ୍ରମଣ କଲା ଇସ୍ରାଏଲ। ତେହେରାନରେ ଥିବା ସେନା କ୍ୟାମ୍ପକୁ କରାଯାଇଛି ଟାର୍ଗେଟ। କାରାକାସ ସିଟିରେ ବି ବଡ଼ ଧରଣର ବିସ୍ଫୋରଣ। ଇରାନ ଆକ୍ରମଣର ପ୍ରତି ଜବାବରେ ନିର୍ଦ୍ଦିଷ୍ଟ ସ୍ଥାନକୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିବା କହିଲା Israel defence force. Border Gavaskar Trophy ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା। ରୋହିତ କ୍ୟାପ୍ଟେନ୍, ବୁମରା ଉପ ଅଧିନାୟକ। ବାଦ୍ ପଡ଼ିଲେ କୁଲଦୀପ, ସାମି, ଅକ୍ଷର ପଟେଲ। ନୂଆ ମୁହଁ ନୀତିଶ ରେଡ୍ଡି ଏବଂ ହର୍ଷିତ ରାଣାକୁ ସୁଯୋଗ।